ନମସ୍କାର ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ପ୍ରୋଗ୍ରାମକୁ, ଆଜିର ଏଇ ଭିଡ଼ିଓକୁ। ଆଜି ଭିଡ଼ିଓ ହେଉଛି ଏକ ଖାସ୍ ଭିଡ଼ିଓ। ତ ଆଜି ହେଉଛି ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ ଦେବି ଯେ ଆପଣମାନେ ବିଜ୍ଞାନରେ କିପରି ଆକ୍ଟିଭିଟି ପ୍ରସ୍ତୁତ କରିବେ ଏବଂ ସେଇ ଆକ୍ଟିଭିଟିକୁ ଆପଣମାନେ ଲେସନ୍ ନୋଟ୍ରେ କିପରି ଉପସ୍ଥାପନ କରିବେ। 10ଟି ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ ଦେବି। 10ଟି ଆକ୍ଟିଭିଟିର ଏକ୍ଜାମ୍ପଲ୍ କିପରି କରାଯିବ, ମୁଁ ତାହା ଆପଣମାନଙ୍କୁ ଦେବି ଏବଂ ନିଶ୍ଚିତ ରୂପରେ ଆପଣମାନଙ୍କୁ ଏହା ସହଯୋଗ ହେବ ପଢ଼ାଇବା ପାଇଁ ଏବଂ ଲେସନ୍ ନୋଟ୍ରେ କାମ କରିବା ପାଇଁ। ତ ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲେଖିଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ। ବିଷୟ ନିଆହେଇଛି କେଇଟା ଯଦି ଆପଣ ପଚାରିବେ, ମୁଁ ଏଥର ନେଇଛି ତୃତୀୟ ଶ୍ରେଣୀର ଜଣା ଅଜଣା ଟପିକରେ ବିଜ୍ଞାନ ବିଷୟଟିକୁ ନେଇଛି ଯେ ବିଜ୍ଞାନ ବିଷୟଟା କ'ଣଟେ, ଆମର ଜୀବ ଓ ନିର୍ଜୀବ ବିଷୟରେ ନେଇଛି। ଜୀବ ଓ ନିର୍ଜୀବ ବିଷୟରେ ଲର୍ଣ୍ଣିଂ ଆକ୍ଟିଭିଟି ୟାର କ'ଣ କ'ଣ ହେଇପାରିବ, ମୁଁ ପ୍ରଥମରୁ ଗୋଟେ ପରେ ଗୋଟେ ଆଲୋଚନା କରିଯାଉଛି। ଆପଣମାନେ ଧ୍ୟାନ ସହକାରେ ଶୁଣନ୍ତୁ, ଜାଣନ୍ତୁ ଏବଂ ଆକୁ ନେଇକି ଇମ୍ପ୍ଲିମେଣ୍ଟ କରନ୍ତୁ। ତ ଆକ୍ଟିଭିଟି ନମ୍ବର 1 ଦେଖନ୍ତୁ। ଆକ୍ଟିଭିଟି ନମ୍ବର 1 କ'ଣ ହେବ ନା, ବିଭିନ୍ନ ସ୍ଥାନରେ ଦେଖୁଥିବା ଜିନିଷ ଗୁଡ଼ିକର ତାଲିକା କରିବେ। ଯେ ପିଲାମାନଙ୍କୁ ପ୍ରଥମେ ତ ଆପଣ ବିଭିନ୍ନ ଗପ କି ଗୀତ ମାଧ୍ୟମରେ ସକ୍ରିୟାତ୍ମକ କାର୍ଯ୍ୟ କଲେ, କରିସାରିବା ପରେ ତାଙ୍କର ମୁଖ୍ୟ କାମ ହେଲା ଯେ ସେମାନେ ବିଭିନ୍ନ ସ୍ଥାନରେ ଦେଖୁଥିବା ଜିନିଷ ଗୁଡ଼ିକ ତାଲିକା କରିବେ। ସେ ଯେଉଁ ବିଭିନ୍ନ ସ୍ଥାନ, ସେଠି କ'ଣ କ'ଣ ହେବ ବିଭିନ୍ନ ସ୍ଥାନ ବିଷୟରେ ନା, ଶ୍ରେଣୀ ଭିତରେ, ବିଦ୍ୟାଳୟ ଭିତରେ, ଘରେ, ରାସ୍ତାରେ ଆଉ ତୁମ ପରିବେଶରେ। ଏଇ ଚାରି ପାଞ୍ଚଟା, ଆହୁରି କିଛି ଯଦି ଆପଣ ମିଶାଇ ପାରିବେ ଭଲ। ତ ଆକୁ ଲେସନ୍ ନୋଟ୍ରେ ଆପଣମାନେ କିପରି ଲେଖିବେ ନା, ବିଭିନ୍ନ ସ୍ଥାନରେ ଦେଖୁଥିବା ଜିନିଷ ଗୁଡ଼ିକ ପିଲାମାନଙ୍କ ଦ୍ୱାରା ତାଲିକା କାର୍ଯ୍ୟ କରାଯିବ। ଏଇଟା ହେଉଛି ଆକ୍ଟିଭିଟି ନମ୍ବର 1 ଏବଂ ଲେସନ୍ ନୋଟ୍ରେ ଏଭଳି ଭାବରେ ଲେଖିବେ। ତାପରେ ଆସନ୍ତୁ ଆକ୍ଟିଭିଟି ନମ୍ବର 2କୁ ଯିବା। ଆକ୍ଟିଭିଟି ନମ୍ବର 2 ହେଉଛି ନିଜେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରୁଥିବା ଜିନିଷର ନାମ ଲେଖିବେ। ଯେ ଆପଣ ପିଲାମାନଙ୍କୁ କହିବେ ଯେ ତମେ ବର୍ତ୍ତମାନ ନିଜେ ଲେଖ ଯେ କେଉଁ ଜିନିଷ ଗୋଟିଏ ଜାଗାରୁ ବା କିଏ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରେ, ସେଇ ଜିନିଷ ଗୁଡ଼ାକ ଲିଷ୍ଟ କର। ତେଣୁ ସେମାନେ କ'ଣ କରିବେ ପିଲାମାନେ ନା, ସେଇ ନାଁ ଗୁଡ଼ାକ ଲିଷ୍ଟ କରିବେ, କେଉଁଟା ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରୁଛି ତାର ନାଁଟାକୁ ସେମାନେ ଲିଷ୍ଟ କରିବେ। ଏବଂ ଲିଷ୍ଟ କରିବେ ଯେଉଁ ଏଟାକୁ ଆପଣ ଦଳଗତ କରିପାରିବେ, ପର୍ସନାଲ କରିପାରିବେ। ମୁଁ ଭାବୁଛି ଦଳଗତ କରିଦେଲେ ଦୁଇଟି ଦଳକୁ ଭାଗ କରିଦେବେ, ଦୁଇଟି ଦଳରେ ଦେବେ, ବଢ଼ିଆ ହେବ। ତ ଠିକ୍ ଅଛି, ମୁଁ ତ କେବଳ ଏଇ ଭିଡ଼ିଓରେ ଆପଣ ଆକ୍ଟିଭିଟି କହିବି, ତ କିପରି ଦଳ କରିବେ ସେ ବିଷୟରେ ମୁଁ କହିଲେ ଭିଡ଼ିଓ ଲମ୍ବା ହେଇଯିବ। ତ ଆପଣ କେବଳ ଆକ୍ଟିଭିଟି ଗୁଡ଼ାକ ଜାଣନ୍ତୁ, ଲେସନ୍ ନୋଟ୍ କିପରି ଲେଖିବେ ସେଇଟା ଜାଣନ୍ତୁ। ତ ୟାର ଆକ୍ଟିଭିଟି ତ ଏଇଆ ହେଲା ଯେ କିନ୍ତୁ ଲେସନ୍ ନୋଟ୍ରେ ୟାକୁ ଲେଖିବେ ଯେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରୁଥିବା ଜିନିଷ ଗୁଡ଼ିକ ପିଲାମାନଙ୍କ ଦ୍ୱାରା ତାଲିକାଭୁକ୍ତ କାର୍ଯ୍ୟ କରାଯିବ। ଏଟା ହେଲା ଆକ୍ଟିଭିଟି ନମ୍ବର 2। ତାପରେ ନେକ୍ସଟ ଆସନ୍ତୁ ଆକ୍ଟିଭିଟି ନମ୍ବର 3 ଦେଖିବା। ନିଜେ ଯାଇପାରୁନଥିବା ଜିନିଷର ନାମ ଲେଖିବେ। ତାର ଅପୋଜିଟଟା ଜଷ୍ଟ ଆକ୍ଟିଭିଟି ନମ୍ବର 3 କ'ଣ ନା, କେଉଁ ଜିନିଷଟା ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନିଜେ ଯାଇପାରେ ନାହିଁ, ସେଇ ଜିନିଷକୁ ନିଜେ ଯାଇପାରୁନଥିବା ଜିନିଷର ନାମ ପିଲାମାନେ ତାଲିକାଭୁକ୍ତ କରିବେ। ଏବଂ ଏଇ ଯେଉଁ ପିଲାମାନେ ତାଲିକାଭୁକ୍ତ କରିବେ, ସେ କ'ଣ ପିଲାମାନେ ଖାଲି କରିବେ? ତାକୁ ଆପଣ କିଛି ଚିତ୍ର ଦେଖେଇ ଦେଇପାରନ୍ତି ବା କିଛି ହେଉଛି କାର୍ଡ଼ ଦେଖେଇ ଦେଇପାରନ୍ତି ବା କିଛି ଆଇଡ଼ିଆ ଦେଇପାରନ୍ତି। ପିଲାମାନେ ତ ନିଜେ ଭାବିକି ସବୁ କିଛି କରିବେ ନା, ଆମକୁ କିଛି କିଛି ତା ଭିତରେ ଟିପ୍ସ ଦେବା ପାଇଁ ପଡ଼ୁଥିବ। ତେଣୁ ସେଟା ହେଲା ଆକ୍ଟିଭିଟି ନମ୍ବର 3। ଆପଣ ଲେଖିବେ ନିଜେ ଯାଇପାରୁନଥିବା ଜିନିଷର ନାମ ପିଲାମାନେ ଯେଉଁ ଲେଖିବେ, ତାକୁ ଲେସନ୍ ନୋଟ୍ରେ କେୟାର ଲେଖିବେ ନା, ଯେଉଁ ଜିନିଷ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଜେ ଯାଇପାରୁନାହିଁ, ସେ ଜିନିଷର ନାମ ପିଲାମାନଙ୍କ ଦ୍ୱାରା ତାଲିକା କାର୍ଯ୍ୟ କରାଯିବ। ଏଟା ହେଲା ଆକ୍ଟିଭିଟି ନମ୍ବର 3। ତାପରେ ଆସନ୍ତୁ ଦେଖିବା ଆକ୍ଟିଭିଟି ନମ୍ବର 4 କ'ଣ ଅଛି। 4ରେ ଆପଣମାନଙ୍କୁ ମୁଁ କହୁଛି, ଚିତ୍ର ଦେଖି କେଉଁମାନେ ଚଳପ୍ରଚଳ ହୁଅନ୍ତି ତାର ନାମ ଲେଖା କରାଯିବ। ଯେ ଆପଣ ପିଲାମାନଙ୍କୁ ଗୋଟେ ଚିତ୍ର ଦେଇଦେବେ, ବିଭିନ୍ନ ସେଠି ବିଭିନ୍ନ ଥିବେ, ଧର ଚିତ୍ର, ବିଭିନ୍ନ ଚିତ୍ର ଥିବ, ଗୋଟେ ବିରାଟ ବଡ଼ ଫ୍ଲାସ୍ କାର୍ଡ଼ ପିଲାମାନଙ୍କୁ ଧରାଇଦେବେ। ଦଳରେ ହଉ, ଦଳରେ କରିଦେଲେ ଭଲ। ଫ୍ଲାସ୍ କାର୍ଡ଼ ଧରାଇଦେବେ। ଧରାଇ ଦେଇକି କ'ଣ ଦେଖିବେ ନା, ଚିତ୍ର ଦେଖି କେଉଁମାନେ ଚଳପ୍ରଚଳ ହୁଅନ୍ତି ତାର ନାମ ପିଲାମାନେ ତାଲିକାଭୁକ୍ତ କରିବେ। ଏଇଟା ହେଉଛି ଆପଣଙ୍କ ଆକ୍ଟିଭିଟି ନମ୍ବର 4। ତ କିପରି ଭାବରେ ସେମାନେ ଚଳପ୍ରଚଳ ହୁଅନ୍ତି ତାର ତାଲିକାଭୁକ୍ତ ଯେଉଁ କରିବେ, ତାକୁ କିପରି ଭାବରେ ଲେସନ୍ ନୋଟ୍ରେ ଲେଖିବେ ନା, ଚିତ୍ର ଦେଖି କେଉଁମାନେ ଚଳପ୍ରଚଳ ହୁଅନ୍ତି ତାର ତାଲିକା ପିଲାମାନଙ୍କ ଦ୍ୱାରା କରାଯିବ। ଏଇଟା ହେଉଛି ଆକ୍ଟିଭିଟି ନମ୍ବର 4। ତାପରେ ଆସନ୍ତୁ ଆକ୍ଟିଭିଟି ନମ୍ବର 5କୁ ଯିବା। ନା ଆକ୍ଟିଭିଟି ନମ୍ବର 5 ହେଉଛି ଆପଣଙ୍କ କ'ଣ ନା, ପୂର୍ବ ଚିତ୍ରରେ କେଉଁଗୁଡ଼ିକ ନିଜେ ଚଳପ୍ରଚଳ ହୁଅନ୍ତି ଆଉ କେଉଁଗୁଡ଼ିକ ନିଜେ ଚଳପ୍ରଚଳ ହୋଇପାରନ୍ତି ନାହିଁ, ତାହାକୁ ତଳ ସାରଣୀ ଲେଖିବା। ତାମାନେ ଗୋଟେ ଆପଣ ସାରଣୀ କରିଦେବେ, ଗୋଟେ ଟେବୁଲ କରିଦେବେ। ଟେବୁଲରେ ଗୋଟେ ଜାଗାରେ ଦିଆହେଇଥିବ ନିଜେ ନିଜେ ଚଳପ୍ରଚଳ କେଉଁମାନେ ହୁଅନ୍ତି ଆଉ ଅନ୍ୟ ଦ୍ୱାରା ଚଳପ୍ରଚଳ କେଉଁମାନେ ହୁଅନ୍ତି। ପୂର୍ବ ଚିତ୍ରରେ ଯାହାକି ଆମର ଥିଲା ଆକ୍ଟିଭିଟି 4, ଯେଉଁ ଚିତ୍ର ଦେଖିକି ଲେଖୁଥିଲେ, ସେଇଠି ସେମାନେ କ'ଣ କରିବେ ନା ଚଳପ୍ରଚଳ ତଳ ସାରଣୀ ଲେଖିବେ। ତ ଏଇ ସାରଣୀ ଲେଖିବେ। ଏଇଟା ହେଉଛି କୋ ରିଲେଟେଡ୍ ଆକ୍ଟିଭିଟି କୁହାଯାଏ, ଯେଟା ଏଟା ତା ସହିତ ରିଲେଟ୍ କରୁଛି। ତାପରେ ଆସନ୍ତୁ ଯିବା। ତେଣୁ ଆକୁ ଲେସନ୍ ନୋଟ୍ରେ ଆପଣ ଲେଖିବେ କେମିତି ନା, ଆପଣ ଲେଖିବେ ଯେ ନିଜେ ନିଜେ ଚଳପ୍ରଚଳ ହେଉଥିବା ଓ ଅନ୍ୟ ଦ୍ୱାରା ଚଳପ୍ରଚଳ ହେଉଥିବା ଜିନିଷ ଗୁଡ଼ିକର ନାମ ପୂର୍ବ ଚିତ୍ରରେ ଦେଖି, ପୂର୍ବ ଚିତ୍ର ଦେଖି ପିଲାମାନଙ୍କ ଦ୍ୱାରା ଲିଖନ କାର୍ଯ୍ୟ କରାଯିବ। ଏଟା ହେଲା ଆକ୍ଟିଭିଟି ନମ୍ବର 5। ତାପରେ ଆସିଲା ଆକ୍ଟିଭିଟି ନମ୍ବର 6। କ'ଣ ଆପଣମାନଙ୍କ ଦେଖନ୍ତୁ, ଆଉ କେଉଁମାନେ ଅନ୍ୟ ଦ୍ୱାରା ଚଳପ୍ରଚଳ ହୁଅନ୍ତି ତାର ତାଲିକା କରିବେ। ଏଟା ହେଲା ଆକ୍ଟିଭିଟି ନମ୍ବର 6, ଯେ ଆଉ କେଉଁ ଦ୍ୱାରା ହେଉଛି ଚଳପ୍ରଚଳ ହୁଅନ୍ତି ତାର ଗୋଟେ ତାଲିକା କରିବେ। ଯେ ଆଉ କେଉଁମାନେ ହେଉଛି ଅନ୍ୟମାନଙ୍କ ଦ୍ୱାରା ଚଳପ୍ରଚଳ ହୁଅନ୍ତି, ତାକୁ ଗୋଟେ ପିଲାମାନେ ତାଲିକା କରିବେ। ଏଇଟା ହେଲା ଆକ୍ଟିଭିଟି ନମ୍ବର 6। ଏବଂ ଏଇଟାକୁ ଆପଣ ଯଦି ଲେସନ୍ ନୋଟ୍ ଲେଖିବେ, କିପରି ଲେଖିବେ ନା ପିଲାମାନେ ଅନ୍ୟ ଦ୍ୱାରା ଚଳପ୍ରଚଳ ହେଉଥିବା ଜିନିଷ ଗୁଡ଼ିକର ବା ବସ୍ତୁ ଗୁଡ଼ିକର ତାଲିକା କରିବେ। ଏଟା ହେଲା ଆକ୍ଟିଭିଟି ନମ୍ବର 6 ବା ତାଲିକା କାର୍ଯ୍ୟ କରାଯିବ। ଏଟା ଆକ୍ଟିଭିଟି ନମ୍ବର 6। ତାପରେ ଆସନ୍ତୁ ଆକ୍ଟିଭିଟି ନମ୍ବର 7 ଯିବା ଆମେ। ଆକ୍ଟିଭିଟି ନମ୍ବର 7 ହେଉଛି, ଦେଖନ୍ତୁ, କେଉଁମାନେ ଖାଦ୍ୟ ଖାଆନ୍ତି, କେଉଁମାନେ ଖାଦ୍ୟ ଖାଆନ୍ତି ନାହିଁ ତାର ତାଲିକା କରିବେ। ଯେ ପିଲାମାନଙ୍କୁ କିଛି ଆପଣ ଚିତ୍ର ଦେଇଦେଲେ, କିଛି ଫ୍ଲାସ୍ କାର୍ଡ଼ ଦେଇଦେଲେ, କିଛି ସବଜେକ୍ଟ ଦେଉଥିବେ, ଆପଣ କହୁଥିବେ ଖାଲି ତାଲିକା କର, ତାଲିକା କର, ତାଲିକା କର। କାରଣ ମୁଁ କହିଛି ବିଜ୍ଞାନରେ ଭରପୁର ଆକ୍ଟିଭିଟି ଅଛି ଏବଂ ଏସବୁ ବହି ଆକ୍ଟିଭିଟି, ବହି ଭିତରେ ହିଁ ଭର୍ତ୍ତି ହେଇକି ଅଛି। ମୁଁ ଆରାମସେ କହିଛି, ବିଜ୍ଞାନ ଆକ୍ଟିଭିଟି କରିବା ବହୁତ ସହଜ। ତେଣୁ କେଉଁମାନେ ଖାଦ୍ୟ ଖାଆନ୍ତି, କେଉଁମାନେ ଖାଦ୍ୟ ଖାଆନ୍ତି ନାହିଁ, ତାର ପିଲାମାନେ ଗୋଟେ ତାଲିକା କରି ଆପଣ କିଛି ୱାର୍କସିଟ୍ ଦେଇଦେଲେ ଯେ କେଉଁମାନେ ଖାଦ୍ୟ ଖାଆନ୍ତି ଲେଖ, କେଉଁମାନେ ଖାଦ୍ୟ ଖାଆନ୍ତିନି ଲେଖ, ତାକୁ ଗୋଟେ ତାଲିକା କରିବେ। ଏବଂ ଏଇ ଯେଉଁ ହେଉଛି ତାଲିକା କରିବେ, ଏଟା ହେଉଛି 7 ନମ୍ବର ଆକ୍ଟିଭିଟି। ଏବଂ ଆକୁ କେରକ ଲେଖିବେ ଲେସନ୍ ନୋଟ୍ରେ ନା ଖାଦ୍ୟ ଖାଉଥିବା ଓ ଖାଦ୍ୟ ଖାଉନଥିବା, କେଉଁମାନେ ଖାଦ୍ୟ ଖାଆନ୍ତିନି, କେଉଁମାନେ ଖାଦ୍ୟ ଖାଆନ୍ତି, ତାହାର ତାଲିକା ପିଲାମାନଙ୍କ ଦ୍ୱାରା କରାଯିବ। ଏଇଟା ହେଉଛି ଆକ୍ଟିଭିଟି ନମ୍ବର 7 ଏବଂ ଲେସନ୍ ନୋଟ୍ରେ ଏପରି ଭାବେ ଲେଖିବେ। ତାପରେ ଆସିଲା ଆକ୍ଟିଭିଟି ନମ୍ବର 8। 8ରେ ଦେଖିଲା ଯେ ପରୀକ୍ଷା ଦ୍ୱାରା ଗଛ ଖାଦ୍ୟ ଖାଇଥାଏ ବୋଲି ଆଲୋଚନା କରାଯିବ। ଏଇଠି ଗୋଟେ ସର୍ଟ ପରୀକ୍ଷା କରାଯିବ। ପରୀକ୍ଷା ମାନେ କ'ଣ କରାଯିବ ନା ଆପଣ କ'ଣ କରିବେ, ଦୁଇଟା ବୋତଲ ନେବେ। ବୋତଲ ଭିତରେ ଗୋଟେ ଗଛରେ ପାଣି ଦେବେ, ନା ସରି, ହେଉଛି ମାଟି ଦେବେ, ତାପରେ ତାକୁ ପୋତିବେ, ତାପରେ ବୋତଲ ଭିତରେ, ତାପରେ ପାଣିଟାକୁ ଟିକେ ଟିକେ ଦେବେ। ଏବଂ ଆଉ ଗୋଟେ ଗଛକୁ କ'ଣ କରିବେ ନା ଫାଙ୍କା ଡବାରେ ରଖିଦେବେ, କିଛି ପାଣି ଦେବେନି କି ମାଟି ଦେବେନି, କିଛି ଦେବେନି, ସେ ରଖିଦେବେ ଚେର ସହ। କିଛି ଦିନ ପରେ କ'ଣ ଲକ୍ଷ୍ୟ କଲ? ଏଇଟା ହେଉଛି ତାର ପରୀକ୍ଷାଟାକୁ ଆପଣ କରିବେ। କିଛି ଦିନ ପରେ କ'ଣ କରିବେ ନା ଗୋଟେ ଗଛ ହେଉଛି ତାର ମରିଯାଇଥିବ, ଗୋଟେ ଗଛ ବଞ୍ଚିକି ଥିବ। ତେଣୁ ପରୀକ୍ଷା ଦ୍ୱାରା ଗଛ ଖାଦ୍ୟ ଖାଇଥାଏ ବୋଲି ଆଲୋଚନା କରାଯିବ। ତ ଏଇ ପର୍ଯ୍ୟାଲୋଚନାରୁ ଆପଣମାନେ ପିଲାମାନଙ୍କ ଦ୍ୱାରା ଆଲୋଚନା କରିବେ। ଦେଖ ଯେ ସେଠି ଯେହେତୁ ଥିଲା ଆପଣମାନଙ୍କର ମାଟି, ମାଟିରୁ ପାଣି, ମାଟି ପାଣିରୁ ଗଛ ଖାଦ୍ୟ ପାଉଥିଲା, ଯାହାଫଳରେ ଗଛ ବଞ୍ଚିକି ରହିଥିଲା। କିନ୍ତୁ ଏଠି ମରିଗଲା, ଯେହେତୁ ଗଛ ଖାଦ୍ୟ ପାଇଲାନି କି ପାଣି ପାଇଲାନି। ତେଣୁ କହିବେ ଯେ ଗଛ ମଧ୍ୟ ଖାଦ୍ୟ ଖାଇଥାଏ। ଏଇଟା ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ। ଏଇଟା ଗୋଟେ ପରୀକ୍ଷାମୂଳକ ଭାବେ ପରୀକ୍ଷା କରାଇବେ ଏବଂ ତାକୁ ଗୋଟେ ପ୍ରକାର ହେଉଛି ମାନେ କ'ଣ କରିବେ, ମାନେ ଏକ୍ଜାମିନ୍ କରାଇବେ ପିଲାମାନଙ୍କୁ, ଗୋଟେ ପର୍ଯ୍ୟବେକ୍ଷଣ କରାଇବେ। କଲା ମାନେ ସେମାନେ ଜାଣିବେ ଏଇଟା। ଏବଂ ଏଇଟା ଲେସନ୍ ନୋଟ୍ରେ କ'ଣ ଲେଖିବେ ନା ପରୀକ୍ଷା ଦ୍ୱାରା ଗଛ ଖାଦ୍ୟ ଖାଇଥାଏ ବୋଲି ପିଲାମାନଙ୍କ ସହିତ ଆଲୋଚନା କରାଯିବ ବା ପରୀକ୍ଷା ଦ୍ୱାରା ପିଲାମାନଙ୍କୁ ଜଣାଇ ଦିଆଯିବ ଗଛ କିପରି ଖାଦ୍ୟ ଖାଏ ବା ଖାଦ୍ୟ ଖାଇଥାଏ ବୋଲି ଏ ବିଷୟରେ ଆଲୋଚନା କରାଯିବ। ତେଣୁ ଏଟା ହେଲା ଆକ୍ଟିଭିଟି ନମ୍ବର 8। ତାପରେ ଆସନ୍ତୁ ଆକ୍ଟିଭିଟି ନମ୍ବର 9 ଦେଖିବା। ଚିତ୍ରରୁ କ'ଣ ଦେଖୁଛ ଆଲୋଚନା କର, ଚିତ୍ର କ'ଣ ଜାଣିଲେ ପିଲାମାନଙ୍କ ଦ୍ୱାରା ଲେଖା କରାଯିବ। ଆଚ୍ଛା, ଚିତ୍ର ଆକ୍ଟିଭିଟି ନମ୍ବର 9ରେ ଆପଣ ଦେଖନ୍ତୁ କ'ଣ ଚିତ୍ରରେ ଦେଇଛି। ଚିତ୍ରରୁ କ'ଣ ଦେଖୁଛ ଆଲୋଚନା କରାଯିବ ନା ଆମେ ପ୍ରଥମେ ଅଣ୍ଡା ଦେଖିଲେ, ଅଣ୍ଡାରୁ ଚିଆଁ, ତାପରେ ବଡ଼ କୁକୁଡ଼ା ହେଲା। ଠିକ୍ ମଣିଷ ଶିଶୁଟିଏ, ତାପରେ ବଡ଼ ଛୁଆ ହେଲା, ତାପରେ ବଡ଼ ଲୋକ ହେଲା। ଠିକ୍ ସେଟା ଛୋଟ ମଞ୍ଜିଟିଏ, ତାପରେ ହେଉଛି ବଡ଼ ଛୋଟ ମଞ୍ଜିରେ ଗଜା ମାରିଲା, ଗଜା ମାରିଲା ପରେ ସେ ଗୋଟେ ବଡ଼ ଗଛକୁ ଟ୍ରାନ୍ସଫର ହେଲା। ତେଣୁ ଚିତ୍ରରେ ଆମେ ଦେଖିଲେ ଯାହା ଆଲୋଚନା କରାଯିବ, ଚିତ୍ର କ'ଣ ଜାଣିଲେ ପିଲାମାନଙ୍କ ଦ୍ୱାରା ଲେଖାଯିବ ଯେ କ'ଣ ନା ପ୍ରଥମେ ଧୀରେ ଧୀରେ ସେ ହେଉଛି ମଣିଷ, ପଶୁ ଆଉ ଉଦ୍ଭିଦ, ସେମାନେ ଧୀରେ ଧୀରେ ବଢ଼ନ୍ତି। ଏଇ ଜିନିଷଟା ଚିତ୍ରରୁ ଆମେ ଆଲୋଚନା ଦ୍ୱାରା ଜାଣିଲେ। ତେଣୁ ଏଇଟା 9 ନମ୍ବର ଆକ୍ଟିଭିଟି ଆପଣ ଯେତେବେଳେ ଲେସନ୍ ନୋଟ୍ ଲେଖିବେ ଯେ ଚିତ୍ରରୁ ପିଲାମାନେ ଜାଣିବେ ଯେ ମଣିଷ, ପଶୁ, ପକ୍ଷୀମାନେ ବଡ଼ ହୁଅନ୍ତି, ଉଦ୍ଭିଦ ଏମାନେ ବଡ଼ ହୁଅନ୍ତି ବୋଲି ଗୋଟେ ଚିତ୍ରରୁ ଆଲୋଚନା କରାଯାଇ, ପର୍ଯ୍ୟାଲୋଚନା କରାଯାଇ ପିଲାମାନଙ୍କ ଦ୍ୱାରା ଏହା ଗ୍ରହଣୀୟ ଯୋଗ୍ୟ, ମାନେ ପିଲାମାନଙ୍କ ଦ୍ୱାରା ଏହି କାମ କରାଯିବ ଯେ ପିଲାମାନେ ଚିତ୍ରରୁ ଜାଣିବେ। ଏକାର ଲେସନ୍ ନୋଟ୍ ଲେଖି ମୁଁ ଆଉଥରେ କହୁଛି, ପିଲାମାନେ ଚିତ୍ରରୁ ଜାଣିବେ ଯେ ମଣିଷ, ପଶୁ, ପକ୍ଷୀ, ଉଦ୍ଭିଦମାନେ ଛୋଟରୁ ବଡ଼ ହୁଅନ୍ତି, ଏ ବିଷୟରେ ଆଲୋଚନା କରାଯିବ। ବାସ୍, ଏଇଟା ହେଲା ଆକ୍ଟିଭିଟି ନମ୍ବର 9। ତାପରେ ଆକ୍ଟିଭିଟି ନମ୍ବର 10 ଏବଂ ଶେଷ ଆକ୍ଟିଭିଟି ହେଉଛି ଆପଣଙ୍କର ବିଜ୍ଞାନରେ ଏଇଟା। ମୁଁ ୟା ପରକୁ ଆହୁରି ଆକ୍ଟିଭିଟି ଅଛି, ମୁଁ କିନ୍ତୁ 10ଟା ନେଇଛି, ଭିଡ଼ିଓ ଲେନ୍ଥି ହେଇଯିବ। ତେଣୁ 10ଟାର ଶେଷ ଆକ୍ଟିଭିଟି ହେଲା, ତୁମ ଅଞ୍ଚଳରେ କେଉଁମାନେ ଛୋଟରୁ ବଡ଼ ହୋଇଥିବେ ଦେଖିଛ ଲେଖ। ଅତି ସିମ୍ପଲ୍। ପ୍ରଥମେ ତାଙ୍କୁ ଦେଖେଇ ଦିଆହେଉଛି, କରିକି ପର୍ଯ୍ୟବେକ୍ଷଣ କରିକି ଦେଖେଇ ଦିଆହେଉଛି। ପରେ କ'ଣ ହେଉଛି ନା ପରେ ଇମିଡ଼ିଏଟ୍ ଆମେ କ'ଣ କରୁଛୁ ନା ହେଉଛି ସେଇଭଳିଆ ତାକୁ ଇମ୍ପ୍ଲିମେଣ୍ଟ କରୁଛୁ, ଯେଟା ଆଗେ ସେମାନେ ସିଦ୍ଧାନ୍ତରେ ଉପନୀତ, ସେଇଭଳିଆ କିଛି ଉଦାହରଣ ଦେଇଦେଉଛୁ। ତେଣୁ ତୁମ ଅଞ୍ଚଳରେ କେଉଁମାନେ ଛୋଟରୁ ବଡ଼ ହେଇଛନ୍ତି ତାକୁ ଦେଖିକି ଲେଖ। ତେଣୁ ସେମାନେ ଗୋଟେ କାମ କରିକି ନିଜେ ନିଜେ ଭାବିକି ଲେଖିବେ, ଏଇଟା ତାଙ୍କ ନିଜ ଥଟ୍। ତେଣୁ ଦର୍ଶକ ବନ୍ଧୁ, ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ରୂପେ ଭଲ ଲାଗିଥିବ। ତ ମୁଁ ଏଠି 10ଟି ଆକ୍ଟିଭିଟି ଆପଣଙ୍କୁ ସଂକ୍ଷିପ୍ତରେ କିଛି କିଛି ଆଲୋଚନା କରିଗଲି ଏବଂ ଲାଷ୍ଟ ଆକ୍ଟିଭିଟି ଲେସନ୍ ନୋଟ୍ରେ ଲେଖିବେ ଯେ ପିଲାମାନେ ଦେଖିଥିବା, ସେମାନଙ୍କ ଅଞ୍ଚଳରେ ବଡ଼ ହୋଇଥିବା, କେଉଁମାନେ ଛୋଟରୁ ବଡ଼ ହୁଅନ୍ତି, ସେ ବିଷୟରେ ସେମାନେ ନିଜେ ନିଜେ ତାଙ୍କ ଦ୍ୱାରା ଲିଖନ କାର୍ଯ୍ୟ କରାଯିବ। ତେଣୁ ଏଟା ହେଲା ଆକ୍ଟିଭିଟି ନମ୍ବର 9 ନା 10, ତେଣୁ ଶେଷ ଆକ୍ଟିଭିଟି। ଆଶା କରୁଛି ଭିଡ଼ିଓକୁ ଆପଣଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ତ ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।